ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର HPD କ୍ରିଏଟିଭ୍ସ ତରଫରୁ ଏହି ନୂତନ କାର୍ଯ୍ୟକ୍ରମକୁ, ଆନନ୍ଦମୟ ଜୀବନ। ଆପଣମାନେ ଭଲ ଭାବେ ଜାଣନ୍ତି, ପ୍ରତ୍ୟେକ ବ୍ୟକ୍ତି ଏ ସଂସାରରେ ଖୁସିରେ ରହିବାକୁ ଚାହେଁ, ଆନନ୍ଦରେ ରହିବାକୁ ଚାହେଁ, କୌଣସି ପ୍ରକାର ତା ମନରେ ଅଶାନ୍ତି ନ ରହୁ, ଯନ୍ତ୍ରଣା ନ ରହୁ, ବିଷାଦ ନ ରହୁ, ସବୁବେଳେ ବିନ୍ଦାସ। ଖାଲି ତ ଭାବିଲେ ହେବନି ନା, କାରଣ ଯେତେ ଯାହା ଭାବିଲେ ବି, ଯତ୍ନ କଲେ ବି ବାଟରେ ବାଧା ଆସିବ, ବିଘ୍ନ ଆସିବ, ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର ଅସୁବିଧାକୁ ଆମକୁ ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଅନ୍ଧାର ଥିଲେ ଆଲୁଅ ଅଛି, ସମସ୍ୟା ଥିଲେ ସମାଧାନ ଅଛି। ତେଣୁ ଆମର ଏ କାର୍ଯ୍ୟକ୍ରମ ହେଲା ଆପଣଙ୍କର ସମସ୍ୟା ସମାଧାନ ସୂତ୍ର ଆମର। ଆପଣ ଆମକୁ ଲେଖିବେ ଆପଣଙ୍କର ସମସ୍ୟା ସମ୍ପର୍କରେ, ହଁ ନାଁର ଦ୍ୱନ୍ଦ୍ୱ ସମ୍ପର୍କରେ, ବିଭିନ୍ନ ପ୍ରକାର ପ୍ରଶ୍ନ ସମ୍ପର୍କରେ, ଆମେ ଆପଣଙ୍କୁ ବାଟ ବତାଇବୁ। ଆଉ ଆପଣ ଜାଣି ଖୁସି ହେବେ, ଆପଣ ଜାଣି ଖୁସି ହେବେ, ଆମର ଯେଉଁ ଗତ ସପ୍ତାହରୁ ଏ ଆରମ୍ଭ ହୋଇଛି ନୂତନ କାର୍ଯ୍ୟକ୍ରମ, ତାକୁ ଦେଖି ଆଉ ଲୋକମାନେ ବି ପ୍ରଶ୍ନ ପଚାରିଲେଣି। ଆଜି ସେଇମାନଙ୍କ ଭିତରୁ ଗୋଟିଏ ପ୍ରଶ୍ନ ଆମେ ନେବା। ଆଉ ସେ ଯେଉଁ ହ୍ୱାଟ୍ସଆପ୍ରେ ଆମକୁ ଯେଉଁ ପ୍ରଶ୍ନଟି ପଚାରିଛନ୍ତି, ପ୍ରଶ୍ନ ତ ନାହିଁ, ତାଙ୍କର ଦୁଃଖ ଆମକୁ ବଖାଣିଛନ୍ତି, ତାଙ୍କ ଲୁହ ଆମ ଆଗରେ କହିଛନ୍ତି ଏବଂ ସେଥିରେ ସେ ଲେଖିନାହାନ୍ତି କେଉଁ ସ୍ଥାନରୁ ବୋଲି, କିନ୍ତୁ ତଥାପି ଆମେ ତାଙ୍କ ନାଁ ନେବୁ ନାହିଁ ଏବଂ ସେଇ ବିଷୟରେ କହିବୁ। ଆମେ ପ୍ରଥମେ ଆଜି ସେଇ ପ୍ରଶ୍ନଟି ନେବା। ସେ ଭଲ ଭାବରେ ଏକଦମ ପ୍ରାଞ୍ଜଳ ଭାବରେ ଲେଖିଛନ୍ତି ଯେ ମୁଁ ଜାଣିପାରୁନି ମୋର କ'ଣ ବ୍ୟବହାରରେ ପରିବର୍ତ୍ତନ ଦରକାର। ସେ ହେଉଛନ୍ତି ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି, ତାଙ୍କ ସ୍ୱାମୀ ଆଉ ତାଙ୍କର ଦେଢ଼ଶୁର, ଯା, ଶାଶୁ, ଶ୍ୱଶୁର ସମସ୍ତେ ଅଛନ୍ତି। ସେ କହିଲେ ମୁଁ ସମସ୍ତଙ୍କୁ ଖୁସି କଲା ପରି, ସମସ୍ତଙ୍କୁ ଖୁସି କଲା ପରି କାମ କରୁଛି, ଶାଶୁ ଶ୍ୱଶୁରଙ୍କର ସେବା କରୁଛି, ଦେଢ଼ଶୁର ଯାଆଙ୍କୁ ସମ୍ମାନ ଦେଉଛି, ସ୍ୱାମୀଙ୍କର ସେବା କରୁଛି, ମୋର ପିଲାଟିଏ ଅଛି ତା କାମ ବି କରୁଛି, ମୁଁ କୌଣସି ପ୍ରକାର କାମରେ ଅବହେଳା କଲା ଭଳିଆ ଲାଗୁନି। କିନ୍ତୁ ମୁଁ ଦେଖୁଛି ଏଠି ଶାଶୁ ଶ୍ୱଶୁର ହୁଅନ୍ତୁ ବା ଦେଢ଼ଶୁର, କାହାର ବ୍ୟବହାର ମୋ ପ୍ରତି ଭଲ ନାହିଁ, ନମ୍ବର 1। ନମ୍ବର 2, ଶାଶୁ ବା ଶ୍ୱଶୁର ସିଏ ମୋର ଯାଆକୁ ପ୍ରଶଂସା କରି କହୁଛନ୍ତି ମୋରି ସାମ୍ନାରେ ଆଉ ମୋତେ ତଳେ ପକେଇକିରି କହୁଛନ୍ତି। ଯଦି ତ ମୋ ସ୍ୱାମୀ ଆମ ଘରେ ରୋଜଗାର କ୍ଷମ ଏବଂ ବେଶୀ ରୋଜଗାର କରୁଛନ୍ତି, କିନ୍ତୁ କୌଣସି ଜିନିଷରେ ମୋର ହକ୍ ନାହିଁ, ମୋ କଥାର କିଛି ମୂଲ୍ୟ ରହୁନାହିଁ, ମୋତେ ଏମିତି ଲାଗୁଛି ଏ ଘରେ ମୁଁ ଅବହେଳିତ ଆଉ ଏ ଘରେ ମୁଁ ଅଲୋଡ଼ା। ବେଳେବେଳେ ମୋର ଇଚ୍ଛା ହେଉଛି ଯେ ମୁଁ ଘର ଛାଡ଼ି ସବୁଦିନ ପାଇଁ ବାପ ଘରକୁ ପଳେଇବି। ଏଣି ମାନସିକ ଅଶାନ୍ତିରେ ବହୁତ ରହିଛି ଆଜ୍ଞା। ତେଣୁ ମୁଁ ଆପଣଙ୍କର ଏଇ ଆନନ୍ଦମୟ ଜୀବନ ଦେଖିଲି, ଆପଣଙ୍କୁ ଏଥିରେ ଲେଖୁଛି, ମୋତେ ଟିକେ ବାଟ ବତାନ୍ତୁ। ମୁଁ ଖାଲି ଗୋଟିଏ କଥା କହିବି ଯେ ଭଉଣୀ, ଏଭଳିଆ ଯେଉଁ ଅଶାନ୍ତି ଆପଣ ମାନସିକ ଯନ୍ତ୍ରଣା କହୁଛନ୍ତି, କେବଳ ଆପଣ ନୁହଁ, ବହୁତ ପରିବାରରେ ଏକଥା ହେଉଛି। ଆଣ୍ଡ ବିଶେଷ କରି ଯେଉଁଠି ଜଏଣ୍ଟ ପରିବାର, ଯୌଥ ପରିବାର ଅଛି, ଯେଉଁଠି ଏଇଭଳି ଆପଣ କହିଲେ ଆପଣଙ୍କର ଶାଶୁ ବା ଶ୍ୱଶୁର ଆପଣଙ୍କର ଯାଆକୁ ପ୍ରଶଂସା କରୁଛନ୍ତି ଆପଣଙ୍କ ଆଗରେ, ଆପଣଙ୍କୁ ତଳକୁ ପକାଇ ଦେଇକରି, ଏବଂ ଆପଣଙ୍କୁ ହକ୍ ମିଳୁନାହିଁ, ଆପଣଙ୍କୁ କେହି ପ୍ରଶଂସା କରୁନାହାନ୍ତି, ପ୍ରଶଂସା କରିବା ତ ଦୂରର କଥା, ମୋତେ ନିନ୍ଦା କରୁଛନ୍ତି, ମୋ ଦୋଷ କାଢ଼ୁଛନ୍ତି। ମୁଁ ଏଠି ତିନିଟି କଥା ଆପଣଙ୍କୁ କହିଦେଉଛି, ଆପଣ ମନେ ରଖନ୍ତୁ। ଆପଣ ବି ଲେଖିନାହାନ୍ତି ଆମକୁ ଆପଣଙ୍କର ଏଇଟା ଆରେଞ୍ଜ ମ୍ୟାରେଜ୍ କି ଲଭ୍ ମ୍ୟାରେଜ୍, କାରଣ ପ୍ରେମ ବିବାହରେ ଲଭ୍ ମ୍ୟାରେଜ୍ ଅନେକ ସମୟ ଶାଶୁ ଶ୍ୱଶୁର ଖୁସି ନଥାନ୍ତି, ତେଣୁ ସେମାନେ ସେଇ ମନରେ ଗୋଟେ ଧାରଣା ଥାଏ ଯେ ଇଏ ତ ଆମ ମନ ମୁତାବକ ଝିଅ ନୁହଁ, ତେଣୁକରି ସେମାନଙ୍କର ବହୁତ ପ୍ରକାର ଏଇଭଳି ଅଶାନ୍ତି ଆସେ। କିନ୍ତୁ ମୁଁ ଆପଣଙ୍କୁ ତିନିଟା କଥା କହିବି। ଆପଣଙ୍କର ପ୍ରଶ୍ନରୁ ଆମେ ଯାହା ପଢ଼ିକି ଜାଣିଲୁ, ଆପଣଙ୍କ ମନରେ କେଉଁଠି ନା କେଉଁଠି ରହିଛି ଯେ ମୁଁ ଏତେ କାମ କରୁଛି, ପ୍ରଶଂସା ଦରକାର ନାହିଁ, ସେଇଟାକୁ କାଢ଼ି ଦିଅନ୍ତୁ। ଆପଣ ପ୍ରଶଂସା ପାଇଁ କାମ କରନ୍ତୁ ନାହିଁ। ଆମେ ସବୁବେଳେ ବୁଦ୍ଧଦେବ ବି କହିଥିଲେ, ଦୁଃଖର କାରଣ କାମନା, କାମନାର ବିନାଶ ଦୁଃଖର ବିନାଶ। ଆମେ କାମ କରୁଛୁ କାରଣ ଆମର ସେଇଟା ଦାୟିତ୍ୱ। ଦାୟିତ୍ୱ ସ୍ତ୍ରୀ ହିସାବରେ କାମ କରିବା, ବୋହୂ ହିସାବରେ କାମ କରିବା, ମା ହିସାବରେ କାମ କରିବା, ସାନ ଯା ହିସାବରେ କାମ କରିବା ଏବଂ ଯେକୌଣସି ଭୂମିକାରେ ଆମେ ସେ କାମ କରିବା, ପ୍ରଶଂସା ଚାହିଁବାନି। ତେଣୁ ପ୍ରଶଂସା ନ ମିଳୁ ପଛେ ମନ ଦୁଃଖ କରନ୍ତୁ ନାହିଁ, ଏ ନମ୍ବର 1। ଆଉ ଯେଉଁ ଗୋଟେ ଲେଖିଛନ୍ତି ହକ୍, ସେ ହକ୍ଟା ଦାବି କଲେ ହୁଏନି। ଯେମିତି ଆମେ ସମ୍ମାନକୁ କୁହାଯାଏ, ସମ୍ମାନ ଦାବି କଲେ ମିଳେ ନାହିଁ, ଡିମାଣ୍ଡ କଲେ ନାହିଁ, କମାଣ୍ଡ କଲେ ଆମେ ଏଭଳି କାମ କରେ ଦେନ୍ ସମ୍ମାନ ପାଇବା। ତେଣୁ ହକ୍ଟା ଯଦି ଆପଣ ମନରେ ରହିଲା, ମୁଁ ପାଇଲି ନାହିଁ, ମୁଁ ପାଇଲି, ଦୁଃଖଟା ସେଇଠୁ ଆରମ୍ଭ ହେବ। ତୃତୀୟ କଥା, ଆପଣ ସବୁ ଲେଖିଛନ୍ତି କିନ୍ତୁ ଲେଖିନାହାନ୍ତି ଆପଣ ସ୍ୱାମୀଙ୍କ ବିଷୟରେ। ଏସବୁ ଜିନିଷ ଦେଖି ଆପଣଙ୍କର ସ୍ୱାମୀ ଆପଣଙ୍କ ଦୁଃଖରେ ସହଭାଗୀ ହେଉଛନ୍ତି କି ନାହିଁ, ଆପଣଙ୍କର ଏଇ ସମସ୍ୟାର ଲାଘବ ପାଇଁ କିଛି ସାହାଯ୍ୟ କରୁଛନ୍ତି କି ନାହିଁ, କିମ୍ବା ତାଙ୍କର କ'ଣ ମତାମତ ସେ ବିଷୟରେ ଆପଣ ପୁରା ନୀରବ ରହିଲେ। ତେଣୁ ଆମେ ଗୋଟିଏ ତରଫରୁ ତ ଶୁଣି କହିପାରିବୁ ନାହିଁ, ଅନ୍ୟ ପକ୍ଷରୁ ଶୁଣିବାର ଅଛି। କିନ୍ତୁ ଗୋଟିଏ କଥା ଆମେ କହିବୁ, ଆପଣ ଏ ଯେଉଁ ଘର ଛାଡ଼ି ଚାଲିଯିବେ, ବାପ ଘରକୁ ଯିବେ, ସେଇଟା ମନରେ ଆଣନ୍ତୁ ନାହିଁ, କାରଣ ତାହା ସମାଧାନ କରେ ନାହିଁ, ବରଂ ଆହୁରି ସମସ୍ୟାଟାକୁ ବଢ଼େଇ ଦେବ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, କାହାଠୁ ପ୍ରଶଂସା ଚାହାନ୍ତୁ ନାହିଁ, ହକ୍ କଥା କରନ୍ତୁ ନାହିଁ, ଆପଣ କେବଳ ଆପଣଙ୍କର କର୍ତ୍ତବ୍ୟ କରିଚାଲନ୍ତୁ। ଏବଂ ଏଇ କଥା ସ୍ୱାମୀଙ୍କ ଆଗରେ ଆପଣ ତାଙ୍କ ମାଆଙ୍କ ବିରୁଦ୍ଧରେ ବାପାଙ୍କ ବିରୁଦ୍ଧରେ କି ତାଙ୍କ ଭାଉଜଙ୍କ ବିରୁଦ୍ଧରେ କିଛି କୁହନ୍ତୁ ନାହିଁ। ଏକଥା ଆପଣ ବାପ ଘରେ ବି କୁହନ୍ତୁ ନାହିଁ କି ବନ୍ଧୁବାନ୍ଧବରେ ବି କୁହନ୍ତୁ ନାହିଁ, କାରଣ ଏ କଥାଟା କହିଲେ ଆହୁରି ଜଟିଳ ହେଇଯିବ। ଆପଣ ଧୈର୍ଯ୍ୟ ରଖନ୍ତୁ, ନୀରବରେ ରଖନ୍ତୁ, ଆପଣଙ୍କର ଆତ୍ମବିଶ୍ୱାସ କରନ୍ତୁ ଏବଂ ଆପଣ କାମ କରି ଚାଲନ୍ତୁ। ନିଶ୍ଚିତ ସମୟ ଆସିବ, ପରିସ୍ଥିତି ବଦଳିବ, ସମୟ ବଦଳିବ, ସମସ୍ତେ ବୁଝିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯେଉଁମାନେ ଆପଣଙ୍କୁ ସ୍ନେହ ଦେଉନାହାନ୍ତି, ଆପଣ ତାଙ୍କୁ ପ୍ରଚୁର ଭାବରେ ସ୍ନେହ ଦିଅନ୍ତୁ। ତାଙ୍କର ଆପଣଙ୍କ ପ୍ରତି ଘୃଣା, ଆପଣ ତାଙ୍କ ପ୍ରତି ସ୍ନେହ ପ୍ରେମ ଭାବ ଦେଖି ଆପଣ ସବୁବେଳେ ବିନ୍ଦାସ ରହିବେ। ଏ କଥା ଆପଣ ମନେ ରଖନ୍ତୁ ଆଉ ଧୈର୍ଯ୍ୟ ସହିତ କରନ୍ତୁ, ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ। ବର୍ତ୍ତମାନ ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନକୁ ବା ଦ୍ୱିତୀୟ ସମସ୍ୟା। ଏଇଟା ଆସିଛି ସମ୍ବଲପୁରରୁ। ସେ ମହିଳା ଜଣକ ଲେଖିଛନ୍ତି ଏବଂ ସେ ପ୍ରାଞ୍ଜଳ ଭାବରେ ଲେଖିଛନ୍ତି, ମୁଁ ଓ ମୋ ସ୍ୱାମୀ ଆମେ ଦୁଇଟି ପ୍ରାଇଭେଟ୍ ଅର୍ଗାନାଇଜେସନରେ କାମ କରୁଛୁ। ଆପଣ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଲେଖିବାରେ ମଧ୍ୟ ମୁଁ ଭାବିପାରୁଛି ନାଇଁ, ସେଠି ସରକାରୀ ସଂସ୍ଥା ହେଲେ ବହୁତ ପ୍ରକାର ସୁବିଧା ଅଛି, ଏଠି ସେଭଳିଆ ସୁବିଧା ନାହିଁ। କଷ୍ଟ କରି କାମ କରୁଛନ୍ତି। ତାଙ୍କର ବାହାଘର 7 ବର୍ଷ ହେଇଗଲାଣି, ପୁଅଟିଏ ଅଛି, ପୁଅକୁ ବି 5 ବର୍ଷ। ତାଙ୍କର ଦୁଃଖ ହେଉଛି ଯେ ସ୍ୱାମୀ ମୋତେ ଘର କାମରେ କିଛି ସାହାଯ୍ୟ କରୁନାହାନ୍ତି। ସେ ବି ଅଫିସ୍ ଯାଉଛନ୍ତି, ଆସୁଛନ୍ତି, ମୁଁ ବି ଅଫିସ୍ ଯାଉଛି, ଆସୁଛି, ମୁଁ ଟାୟାର୍ଡ଼। କିନ୍ତୁ ଅଫିସରୁ ଆସିଲା ପରେ ଘରେ ମୁଁ ସ୍ତ୍ରୀ ହିସାବରେ ଘରର କାମ କରୁଛି, ମା ହିସାବରେ ପୁଅର କଥା ବି ବୁଝୁଛି। ମୁଁ, ମୋ ସ୍ୱାମୀ ଆଉ ତାଙ୍କ ପୁଅ, ସେ 3 ଜଣ ରହୁଛନ୍ତି। ତାଙ୍କର ଦୁଃଖ ହେଉଛି କ'ଣ କି, ମନେକର ବଜାରରୁ ପରିବାପତ୍ର ସଉଦା କିଣିବାକୁ ଯଦି ସ୍ୱାମୀ କିଣିଦିଅନ୍ତେ, କରୁନାହାନ୍ତି, ସେ ନିଜେ ଯାଉଛନ୍ତି। କିନ୍ତୁ ତାଙ୍କ ସ୍ୱାମୀ କ'ଣ କରୁଛନ୍ତି, ଚାକିରି ପରେ ଆସି ଯାଇକି ବାହାରକୁ ଯାଇକରି ଗପ କରୁଛନ୍ତି, ଖେଳୁଛନ୍ତି, ସାଙ୍ଗମାନଙ୍କ ସହିତ ସମୟ କଟାଉଛନ୍ତି, କୌଣସି ନା ଘରର କାମ କରୁଛନ୍ତି ନା ପିଲାକୁ ଟିକେ ପାଠ ପଢ଼ାଉଛନ୍ତି ବା ପିଲା ସହିତ କିଛି ସମୟ ଦେଉଛନ୍ତି। ତେଣୁ ଏଇଟା ଦିନକୁ ଦିନ ବଢ଼ିଯାଉଛି। ଆଉ ଯଦି ଏଠି ସେ କିଛି କହୁଛନ୍ତି ସ୍ୱାମୀକି, ତାହେଲେ ପାଟିତୁଣ୍ଡ କଜିଆ ହେଇଯାଉଛି। ତାଙ୍କର ଆଉ ଗୋଟେ ଦୁଃଖ ସେ ଲେଖିଛନ୍ତି, ମୁଁ ଘର ପାଇଁ ଏତେ କାମ କରୁଛି, ସେ ବି ଅଫିସରୁ ଆସି କ୍ଳାନ୍ତ, ମୁଁ ବି କ୍ଳାନ୍ତ, କିନ୍ତୁ ମୁଁ ତ ଏତେ କାମ କରୁଛି, ମୁଁ ତ ବଜାର ସଉଦା କାମ କରୁଛି, ଯାହା ଭଲ ଖାଇବାକୁ ହେଲେ ଯାଇକି ନିଜେ ଆଣୁଛି, ପିଲାକୁ ପାଠ ପଢ଼ୁଛି, ତା କଥା ବୁଝୁଛି। ଏତେ କାମ କଲା ପରେ ସ୍ୱାମୀଙ୍କଠୁ ପ୍ରଶଂସା ତ ମିଳୁନି, କଥା ପଦେ କେବଳ ଗାଳି ପାଟି ତୁଣ୍ଡ। କିନ୍ତୁ ଏଇ ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ କଳହ ହେଉଛି, ସେଇଟା ପିଲା ଉପରେ ଖରାପ ପ୍ରଭାବ ପକାଉଛି। ବେଳେବେଳେ ବି ପୁଅ ମୋତେ ପଚାରୁଛି, ସେ ଲେଖିଛନ୍ତି ଯେ ମା କାହିଁ ବାପା ଏମିତି ହେଉଛନ୍ତି, ବାପା କାହିଁ ବୁଝୁନାହାନ୍ତି, ତୁମେ ଏତେ କାମ କରୁଛ, ବାପା ତ ଘର ପାଇଁ, କାରଣ ଛୋଟ ପିଲା ସେ ଆଉ ନୁହଁ, ଆଜିକାଲି ପିଲାମାନଙ୍କ କଥା ଜାଣିଛନ୍ତି। ତେଣୁ ସେ କହୁଛନ୍ତି ମୋତେ ଲାଗୁଛି ବୋଧେ ମୋ ସ୍ୱାମୀ ମୋତେ ଆଉ ଭଲ ପାଉନାହାନ୍ତି, କାରଣ ସେମାନେ ଭଲ ପାଇକରି ବାହା ହେଇଥିଲେ। ତେଣୁ ଏଇଥିରୁ ସେ ସମାଧାନ ଚାହିଁଛନ୍ତି। ମୁଁ ତାଙ୍କୁ ଏଇଠି କହିବି, ଭଉଣୀ ଦେଖନ୍ତୁ, ପ୍ରଥମ କଥା ହେଉଛି ଯାହା ଘଟୁଛି ତାହା ହିଁ ସତ୍ୟ। ଆମେ ଯାହା ଚାହିଁବା ତାହା ଯେ ହେବ ସେ କଥା କେହି କହିପାରିବ ନାହିଁ। ତେଣୁ ଯେଉଁଟା ବର୍ତ୍ତମାନ ଘଟୁଛି ସେଇଟାକୁ ଧୈର୍ଯ୍ୟର ସହିତ ଗ୍ରହଣ କରିବା। ମନ ଦୁଃଖ ନିଶ୍ଚିତ ହେବ, କିନ୍ତୁ ମନ ଦୁଃଖ ହୋଇକି ଆମେ ପ୍ରତିକ୍ରିୟା ପ୍ରକାଶ କରିବା ନାହିଁ, ରିଆକ୍ଟ କରିବା ନାହିଁ। ଆପଣ ଜାଣିଲେ ସେ ଘର କାମ କରୁନାହାନ୍ତି, ତେଣୁ ଘର କାମ କାହିଁ କରୁନ ପଚାରିଲେ ପାଟିତୁଣ୍ଡ ହେଲା, କଜିଆ ହେଲା, ଯେଉଁଟା ଘର ଭିତରେ ତାକୁ କେହି ନାହିଁ, ଆପଣ ଆପଣଙ୍କ ସ୍ୱାମୀ ଆଉ ପୁଅ ଉପରେ ବ୍ୟାଡ଼ ଇମ୍ପାକ୍ଟ ପଡ଼ିଲା। ତେଣୁ ଆପଣଙ୍କୁ କଷ୍ଟ ହେବ, ଦୁଃଖ ହେବ, ଧୈର୍ଯ୍ୟ ଟିକେ ଧରନ୍ତୁ, ରିଆକ୍ଟ କରନ୍ତୁ ନାହିଁ। ତିନିଟି କାମ କେବେ କରିବେନି, ତାଙ୍କୁ ତାଙ୍କ ଦୋଷ କାଢ଼ିବେ ନାହିଁ, କାରଣ ସେ ନିଜେ ଜାଣିଛନ୍ତି ମୁଁ ଦୋଷୀ। ସେ କ'ଣ ଜାଣିନାହାନ୍ତି ମୁଁ ଘର ପାଇଁ କରୁନି କିଛି, ଘରର କାମ କିଛି କରୁନି, ଆସି ଖାଇଦେଇକି ଆରାମରେ ଶୋଉଛି। ତେଣୁ ତାଙ୍କ ଦୋଷ କାଢ଼ନ୍ତୁ ନାହିଁ, ନମ୍ବର 1। ଆପଣଙ୍କ ମୁହଁରେ ଦୁଃଖୀ ହେଲା ଭଳିଆ ବି ଭାବ ଦେଖନ୍ତୁ ନାହିଁ, କାରଣ ଆପଣ ହେବ ସେଇଟା ବି ପୁଅ ଉପରେ ଇମ୍ପାକ୍ଟ ପଡ଼ିବ। ତୃତୀୟ କଥା, ତାଙ୍କ ବିଷୟରେ କାହା ଆଗରେ ଆପଣଙ୍କ ବନ୍ଧୁବାନ୍ଧବ, ବାପଘର କିମ୍ବା ତାଙ୍କର ଭାଇ ବନ୍ଧୁ କୁଟୁମ୍ବ କାହା ଆଗରେ କୁହନ୍ତୁ ନାହିଁ, କାରଣ ଆପଣ ଜାଣିଛନ୍ତି ଆଜିକାଲି ଲୋକ ଏଭଳି ଅଛନ୍ତି, ଖଳ ଲୋକ। ସେ ଆପଣଙ୍କ ପରିବାର ଯଦି ଦେଖିଲେ ଆପଣ ଦୁଃଖ, ତାଙ୍କୁ ଖୁସି ଲାଗିବ, ସେ ଆହୁରି ବଢ଼େଇ ଦେବେ, ଘରଟାକୁ ଭାଙ୍ଗିଦେବେ। ତେଣୁ ଆପଣ ତାଙ୍କର ଦୋଷ କାଢ଼ନ୍ତୁ ନାହିଁ କିମ୍ବା ତାଙ୍କ ବିରୁଦ୍ଧରେ କେଉଁଠି କୁହନ୍ତୁ ନାହିଁ। ଏପରିକି ପୁଅ ପାଖରେ ବି କୁହନ୍ତୁ ନାହିଁ ଯେ ବାପାର ଯେ ମୁଁ ତମ ମାନେ ମାନେ ଆମ ଯେମିତି ପୁଅକୁ କହୁନାହାନ୍ତି ଯେ ପୁଅ ବାପ ଏଗେନଷ୍ଟରେ ପୁଅ ପାଖରେ, ଆପଣ ସ୍ୱାମୀଙ୍କ ବିରୁଦ୍ଧରେ ପୁଅ ପାଖରେ କୁହନ୍ତୁ ନାହିଁ। ଏଇଟା ହେଲା ଗୋଟେ କଥା। ନମ୍ବର 2, ଆପଣ କଷ୍ଟ ହେବ, ନିଶ୍ଚିତ ହେବ, କିନ୍ତୁ କଷ୍ଟ ଆପଣ କାହା ପାଇଁ କରୁଛନ୍ତି ଆପଣ ଭାବନ୍ତୁ, କିଏ ଆପଣଙ୍କ ପାଖରେ ବର୍ତ୍ତମାନ ଅଛି? ପୁଅ। ତା ମୁହଁକୁ ଅନେଇକି ସବୁ ଶୁଣନ୍ତୁ। ପୁଅକୁ କ୍ୱାଲିଟି ଟାଇମ୍ ଦିଅନ୍ତୁ, ପୁଅକୁ ପାଠ ପଢ଼ାନ୍ତୁ, ତାର ସ୍ୱାସ୍ଥ୍ୟ କଥା ବୁଝନ୍ତୁ, ତାକୁ ସ୍କୁଲ ଚାକିରି କରନ୍ତୁ। ଆଉ ଗୋଟେ କଥା ହେଉଛି ଖୁସିର କଥା, ଆପଣ ଜଣେ ଖାଲି ଘରଣୀ ନୁହନ୍ତି, ହାଉସ୍ ୱାଇଫ୍ ନୁହନ୍ତି, ଆପଣ ଚାକିରି କରୁଛନ୍ତି, ରୋଜଗାର କରୁଛନ୍ତି। ତେଣୁ ଆପଣ ଯଦି ଘରେ ଶାନ୍ତିରେ ନ ରହିବେ, ମାନସିକ ସନ୍ତୁଳନ ନ ରହିବ, ଅଫିସରେ ବି କାମ କରିପାରିବେନି। ମନନ୍ତୁ ପ୍ରାଇଭେଟ୍ ସଂସ୍ଥା, ସେଠି ଯଦି କାମ ନ କରିପାରିବେ ସେମାନେ ବାହାର କରିଦେଇପାରିବେ। ତେଣୁ ଆପଣ ଘରେ ବିନ୍ଦାସ ରୁହନ୍ତୁ, ଖୁସିରେ ରୁହନ୍ତୁ। କଷ୍ଟ ହେବ, ଆପଣ ତ ଦେଖିସାରିଲେଣି, କଷ୍ଟଟା ଦେହ ସହ ହେଇଗଲାଣି, ଏଇଟା ତ ପ୍ରଥମ କଥା ନୁହଁ, ଆପଣ କହିସାରିଲେଣି। ତେଣୁ କେବେ ଆପଣଙ୍କ ସ୍ୱାମୀକି ପରିବର୍ତ୍ତନ କରିବା ପାଇଁ ତାଙ୍କ ପଛରେ ଲାଗିଯାଆନ୍ତୁନି, ନାଗିଂ ଯାହା କୁହନ୍ତି ଜୋକ ଭଳିଆ, ସେଇଟା ଲାଗିଯାଆନ୍ତୁ ନାହିଁ। ଆପଣ ନିଜକୁ ପରିବର୍ତ୍ତନ କରନ୍ତୁ, ପୁଅ ସହିତ ହସନ୍ତୁ, ଖେଳନ୍ତୁ, ସମୟ ଦିଅନ୍ତୁ, ଛୁଟି ଦିନରେ ପୁଅକୁ ନେଇକି ବାହାରକୁ ଯାଆନ୍ତୁ ଏବଂ ଅଫିସରେ ଭଲ କାମ କରନ୍ତୁ। ଏଇ ଯେଉଁ ମାନସିକ ସନ୍ତୁଳନ ରଖିବା ପାଇଁ ମଝିରେ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ଭଲ ବହି ପଢ଼ନ୍ତୁ, ଭଲ ଲୋକଙ୍କ କଥା ଶୁଣନ୍ତୁ, ପ୍ରବଚନ ଶୁଣନ୍ତୁ, ମାଇଣ୍ଡଟାକୁ ଷ୍ଟ୍ରଙ୍ଗ ହେବ। ଆଉ ଆପଣ ଜାଣିଛନ୍ତି, କେତେବେଳେ ସବୁବେଳେ ଅନ୍ଧାର ରହିବନି, ନିଶ୍ଚୟ ଦିନେ ଅନ୍ଧାର ଭିତରେ ଆଲୁଅ ଆସିବ, ରାସ୍ତା ଆସିବ, କିନ୍ତୁ ଟିକେ ଧୈର୍ଯ୍ୟ ସହିବା। କାରଣ ଏଠି ଆପଣ ଯେକୌଣସି ପରିବାର ଦେଖନ୍ତୁ, କିଛି ନା କିଛି ପରିବାରରେ ଗଣ୍ଡଗୋଳ ଅଛି, ଅଶାନ୍ତି ଅଛି। ଏଥିପାଇଁ ଆମେ ଏଇ ପ୍ରୋଗ୍ରାମଟା ସେଇଥିପାଇଁ କଲୁ, ଆପଣଙ୍କୁ ଆମେ ବାଟ ବତେଇବୁ, ସମାଧାନ ସୂତ୍ର ବତେଇବୁ। ଆପଣ ଯିବେ, ପ୍ରାକ୍ଟିସ୍ କରିବେ, ସାଧନାରେ ସିଦ୍ଧି ଅଛି। ପୁଣି ଥରେ କହିଦେଉଛି, ଆପଣ ପୁଅ ମୁହଁକୁ ଅନାନ୍ତୁ, ପୁଅ ପାଇଁ ସବୁ କରନ୍ତୁ ଏବଂ ନିଜକୁ ଦମ୍ଭ ରଖନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ, ଦିନେ ଦିନେ ସମାଧାନ ହେଇଯିବ। କୌଣସି ଗୋଟେ କାରଣରୁ ତାଙ୍କ ମନରେ ଖଟକା ହେଇଛି କିମ୍ବା ତାଙ୍କ ଜୀବନରେ ସେ ବହୁତ କିଛି କରିବାକୁ ଚାହିଁଥିଲେ କରିପାରିନାହାନ୍ତି ବୋଲି ତାଙ୍କର ମନର ବିଷାଦ ହେଇଛି, ସେଇଟା ଟିକେ ବୁଝିବାକୁ ପଡ଼ିବ। ବେଳେବେଳେ ଆପଣ ଟିକେ ତାଙ୍କର ମନ ବୁଝି କଥା କୁହନ୍ତୁ, ସେ ଆପଣଙ୍କ ପାଖରେ ନିଶ୍ଚୟ ତାଙ୍କର ମନର କଥା କହିବେ। ଆଶା କରୁଛି ଆପଣ ପରିବାରରେ ପୁଣି ଶାନ୍ତି, ହସ ଖୁସି ଫେରିଆସିବ। ଧୈର୍ଯ୍ୟ ରଖନ୍ତୁ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଆମେ ଯାହା କହିଲୁ ଏଇ ଯେଉଁ ଯୋଡ଼ିଏ ପ୍ରଶ୍ନର, ପୁଣି ଥରେ ମୁଁ ତାଙ୍କୁ ସେ ଭଉଣୀକି ଧନ୍ୟବାଦ ଦେଉଛି, ଯିଏ ଆନନ୍ଦମୟ ଜୀବନ ଦେଖିକିରି, ଶୁଣିକିରି, ବୁଝିକିରି ଆମକୁ ସେଇ ନମ୍ବରରେ ହ୍ୱାଟ୍ସଆପ୍ରେ ପଠାଇଛନ୍ତି ଏବଂ ଆମେ ତାଙ୍କୁ ଉତ୍ତର ଦେଇଛୁ ଏବଂ ସେ ଉତ୍ତରରେ ବି ଅନ୍ୟମାନେ ଖୁସି ଥିବେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆମର ଏଇ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖରେ ବି କୁହନ୍ତୁ ଦେଖିବା ପାଇଁ। ଆସନ୍ତୁ ଆମେ ହସିବା ଆଉ ହସାଇବା। ରହୁଛି, ପୁଣି ଆରଥର ଆପଣଙ୍କ ସହ ଦେଖାହେବ। ନମସ୍କାର।